ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟାଗାରର ବ୍ୟାକରଣ ବିଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବିପରୀତ ଅର୍ଥ ସମ୍ବନ୍ଧରେ। ଏହି ଭିଡ଼ିଓରେ ଆପଣମାନେ 100ଟି ଓଡ଼ିଆ ଶବ୍ଦର ବିପରୀତ ଅର୍ଥ ଜାଣିବାକୁ ପାଇବେ। ଆମର ଓଡ଼ିଆ ଶବ୍ଦ ଜ୍ଞାନକୁ ବୃଦ୍ଧି କରିବାକୁ ହେଲେ ଅଧିକରୁ ଅଧିକ ଶବ୍ଦ ଜାଣିବା ନିହାତି ଆବଶ୍ୟକ। ସେହିପରି ବିପରୀତ ଶବ୍ଦ ମଧ୍ୟ ସେହି ଶବ୍ଦ ଭଣ୍ଡାରର ଏକ ମୁଖ୍ୟ ଉତ୍ସ, ଯାହାଦ୍ୱାରା ଆମର ଶବ୍ଦ ଜ୍ଞାନ ବଢ଼ିପାରିବ। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଆଉ ହଁ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଅତି ସହଜରେ ପାଇପାରିବେ। ଅକର୍ମର ବିପରୀତ ଶବ୍ଦ ହେଉଛି କର୍ମଠ ଆଉ କର୍ମୀ ମଧ୍ୟ କହିପାରିବା। ଅସଲର ନକଲ, ଅଗର ମୂଳ, ଅଗ୍ର ପଶ୍ଚାତ, ଅଳସ ନିରଳସ, ଅନଳସ ମଧ୍ୟ କହିପାରିବା। ଅଗ୍ରଜର ଅନୁଜ, ଅଜ୍ଞ ବିଜ୍ଞ, ଅର୍ଥ ଅନର୍ଥ, ଅଧମ ଉତ୍ତମ, ଅପରାଧୀ ନିରାପରାଧ, ଅଧିକ ଊଣା ବା ଅଳ୍ପ ମଧ୍ୟ କହିପାରିବା। ଅଧସ୍ତନ ଉପରିସ୍ଥ, ଅଧଃପତନ ଅଭ୍ୟୁତ୍ଥାନ, ଅନନ୍ତ ଶାନ୍ତ, ଅଭିଶାପ ଆଶୀର୍ବାଦ, ଅଭ୍ୟାଗତ ବହିର୍ଗତ, ଅମର ମର, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତର ବିରକ୍ତ, ଅନୁରାଗର ବିରାଗ, ଅନୁଲୋମର ପ୍ରତିଲୋମ ହୋଇପାରିବ, ବିଲୋମ ମଧ୍ୟ ହୋଇପାରିବ। ଅନ୍ତର ବାହାର, ଅନ୍ତର୍ଗତ ବହିର୍ଗତ, ଅନ୍ତର୍ଧାନ ଆବିର୍ଭାବ, ଅନ୍ତର୍ମୁଖୀ ବହିର୍ମୁଖୀ, ଅଘଟଣ ଘଟଣ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧ ଚକ୍ଷୁଷ୍ମାନ, ଅନ୍ଧାର ଆଲୁଅ, ଅପେକ୍ଷା ଉପେକ୍ଷା, ଅଭିଜାତ ଉପଜାତ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟାସ ଅନଭ୍ୟାସ, ଅମୀର ଫକୀର, ଅମୃତ ଗରଳ ବା ବିଷ ମଧ୍ୟ କହିପାରିବା। ଅସ୍ଥିର ସ୍ଥିର, ଅସାର ସାର, ଅଶନ ଅନଶନ, ଅସୀମ ସସୀମ, ଅପଚୟ ଉପଚୟ, ଅବସର ଅନବସର, ଅନ୍ୟମନା ଅନନ୍ୟମନା, ଅଳ୍ପ ଅନଳ୍ପ ବା ଅଧିକ, ଅଭ୍ୟନ୍ତର ବାହ୍ୟ, ଅଗ୍ରଗାମୀ ଅନୁଗାମୀ। ଅର୍ପଣର ହେଉଛି ପ୍ରତ୍ୟର୍ପଣ ବା ଗ୍ରହଣ, ଅଭିନ୍ନ ଭିନ୍ନ, ଅନୁଚିତ ଉଚିତ, ଅକୃତଜ୍ଞ କୃତଜ୍ଞ, ଅନାବିଳ ଆବିଳ, ଅଲଣା ଲୁଣିଆ, ଆକାଶ ପାତାଳ, ଆକର୍ଷଣ ବିକର୍ଷଣ, ଆକ୍ରମଣ ପ୍ରତ୍ୟାକ୍ରମଣ, ଆକୁଞ୍ଚନ ପ୍ରସାରଣ, ଆଗମନ ପଳାୟନ ବା ପ୍ରସ୍ଥାନ ମଧ୍ୟ କହିପାରିବା। ଆଚାର ଅନାଚାର, ଆଦର ଅନାଦର, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ ମଧ୍ୟ ହୋଇପାରିବ। ଆଦ୍ୟ ପ୍ରାନ୍ତ, ଆମିଷ ନିରାମିଷ, ଆର୍ଦ୍ର ଶୁଷ୍କ, ଆଧୁନିକ ପ୍ରାଚୀନ, ଆଧ୍ୟାତ୍ମିକ ବୈଷୟିକ, ଆନନ୍ଦ ନିରାନନ୍ଦ, ଆବାହନ ବିସର୍ଜନ, ଆବିଷ୍କୃତ ଅନାବିଷ୍କୃତ, ଆବିର୍ଭାବ ତିରୋଭାବ ବା ତିରୋଧାନ ମଧ୍ୟ କହିହେବ। ଆବିଳ ଅନାବିଳ, ଆୟତ୍ତ ଅଣାୟତ୍ତ, ଆରମ୍ଭ ଶେଷ, ଆରୋହଣ ଅବରୋହଣ ବା ଅବତରଣ ମଧ୍ୟ କହିଲେ ଚଳିବ। ଆରୋହୀ ଅବରୋହୀ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଲୋକ ଅନ୍ଧାର, ଆସକ୍ତ ଅନାସକ୍ତ ବା ନିରାସକ୍ତ ମଧ୍ୟ କହିପାରିବା। ଆସ୍ତିକ ନାସ୍ତିକ, ଆସ୍ଥା ଅନାସ୍ଥା, ଆହତ ଅନାହତ, ଆହୁତ ଅନାହୁତ, ଆହାର ଅନାହାର। ଆଗ ପଛ, ଆପଣା ପର, ଆମଦାନୀ ରପ୍ତାନି, ଆବୃତ ଅନାବୃତ, ଆଦୃତ ଅନାଦୃତ, ଇଷ୍ଟ ଅନିଷ୍ଟ, ଇଚ୍ଛା ଅନିଚ୍ଛା, ଇହକାଳ ପରକାଳ, ଈର୍ଷା ଶ୍ରଦ୍ଧା, ଉଜ୍ଜ୍ୱଳ ନିଷ୍ପ୍ରଭ, ଉଚ୍ଚ ନୀଚ ବା ଅନୁଚ୍ଚ ମଧ୍ୟ କହିଲେ ହେବ। ଉତ୍କର୍ଷ ଅପକର୍ଷ, ଉତ୍କୃଷ୍ଟ ନିକୃଷ୍ଟ, ଉକ୍ତ ଅନୁକ୍ତ, ଉଗ୍ର ସୌମ୍ୟ ବା ଶାନ୍ତ ମଧ୍ୟ କହିପାରିବା। ଉତ୍ସାହ ନିରୁତ୍ସାହ। ବର୍ତ୍ତମାନ ଆମର 100ଟି ଆମେ ପଢ଼ିଲେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଆଉ 100ଟି ବିପରୀତ ଶବ୍ଦ ଆଲୋଚନା କରିବା। ରହୁଛି, ଧନ୍ୟବାଦ।